ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆସନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିବେ ସତରେ କ'ଣ ରାଧାଙ୍କ ନାମ ଧରିଲେ ସବୁ କଷ୍ଟ ଦୂର ହୋଇଯାଏ। ଆସନ୍ତୁ ଜାଣିବା ଏଇ କାହାଣୀରୁ। ଥରେ ଗୋଟିଏ ଗାଁରେ ଜଣେ ସନ୍ଥ ଗାଁ ପାଖ ଆଶ୍ରମରେ ଭାଗବତ ସାପ୍ତାହିକ କରୁଥିଲେ। ଭାଗବତ କଥାର ତୃତୀୟ ଦିନରେ କଥା କହୁ କହୁ କହିଲେ ଯେ ଅନେକ ପ୍ରକାର ଲୋକ ଅଛନ୍ତି ଯିଏ ପାପ କର୍ମ କରି ନର୍କରେ କଷ୍ଟ ଭୋଗୁଛନ୍ତି, କିନ୍ତୁ ଗୋଟିଏ ଉପାୟ ଅଛି ଯାହା ନର୍କକୁ ଯିବାର ରକ୍ଷା କରିଥାଏ। ଯିଏ ସତ୍ ହୃଦୟରୁ ରାଧାଙ୍କର ନାମ ଧରେ ତ ସିଏ ନର୍କକୁ ଯାଏ ନାହିଁ। ଜଣେ ମହାଜନ ପ୍ରତ୍ୟେକ ଦିନ ଯାଇ ଭାଗବତ କଥା ଶୁଣୁଥିଲେ। ସତ୍ସଙ୍ଗ ସରିବା ପରେ ମହାଜନ ଯାଇ ସନ୍ଥଙ୍କ ପାଦ ତଳେ ବସି ଜୋରରେ କାନ୍ଦିଲେ। ସନ୍ଥ କହିଲେ, ଆରେ ମହାଜନ, କାହିଁକି କାନ୍ଦୁଛ? ତୁମର ମନ ଦୁଃଖ କାହିଁକି? ମହାଜନ କାନ୍ଦି କାନ୍ଦି କହିଲେ, ଭଗବାନ, ଆପଣଙ୍କ କୃପାରୁ ମୋତେ ସବୁକିଛି ମିଳିଛି, କିନ୍ତୁ ମୋ ମନରେ ବଡ଼ ଚିନ୍ତା ଅଛି। ସନ୍ଥ କହିଲେ, କୁହ, ତୁମର କି ଚିନ୍ତା ଅଛି? ମହାଜନ କହିଲେ, ଆପଣ ଆଜି ଭାଗବତ କଥା ବର୍ଣ୍ଣନା କରୁ କରୁ କହିଲେ ଯେ ଜୀବମାନଙ୍କୁ ଅନେକ ପାପ ପରେ ନର୍କ ମିଳିଥାଏ, କିନ୍ତୁ କହିଲ ଯେ ଗୋଟିଏ ଉପାୟ ଅଛି ଯିଏକି ଆମକୁ ନର୍କରୁ ଉଦ୍ଧାର କରିବ। ପ୍ରଭୁ, ମୁଁ ତ ଆପଣଙ୍କ ଶରଣରେ ଅଛି, ପ୍ରତ୍ୟେକ ଦିନ ସତ୍ସଙ୍ଗ ଶୁଣିବା ପାଇଁ ଆସୁଛି। ମୋ ମନରେ ତ ଏଇ ବିଶ୍ୱାସ ଅଛି କି ସନ୍ଥଙ୍କର କୃପାରୁ ଏବଂ ଭାଗବତ କୃପାରୁ ଆମର ଉଦ୍ଧାର ହୋଇଯିବ। କିନ୍ତୁ ମୋର ଗୋଟିଏ ସାନ ଭାଇ ଅଛି ଯାହାର ବୟସ 50 ବର୍ଷ। ସିଏ ସତ୍ସଙ୍ଗକୁ ଯାଏ ନାହିଁ କି ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ କି ପ୍ରଭୁଙ୍କ ନାମ ମୁହଁରେ ଧରେ ନାହିଁ। ତାହାର ଉଦ୍ଧାର କେମିତି ହେବ ତା ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ମୁଁ ତାକୁ ବହୁତ ବୁଝେଇ ସାରିଲିଣି କି ଏଇ ସଂସାରରେ କାମ ତ ସବୁବେଳେ ହେବ, ତୁ କିଛି ସମୟ ଭଗବାନଙ୍କୁ ସ୍ମରଣ କର। ତାପରେ ସେ କୁହେ ଏମିତି କଲେ କିଛି ହେବ ନାହିଁ, ତୁମେ ବି କର ନାହିଁ। ଏହା ଶୁଣି ସନ୍ଥ କହିଲେ, ଚିନ୍ତା କର ନାହିଁ, ଦିନେ ତାର ବି ଉଦ୍ଧାର ହୋଇଯିବ। ମହାଜନ କାନ୍ଦିକି କହିଲେ, ହେ ପ୍ରଭୁ, ତାର ଉଦ୍ଧାର କେବେ ହେବ? ଆପଣ ଜଣେ ମହାପୁରୁଷ, ଆପଣ ଆମ ଗାଁକୁ ଆସିଛନ୍ତି, ଆପଣଙ୍କ ଉପରେ ମୋର ପୁରା ଭରସା ଅଛି, ଆପଣ ହିଁ ତାହାର ଉଦ୍ଧାର କରିକି ଯିବେ। ଆପଣ କୃପା କରିକି ଆମ ଘରକୁ ଥରୁଟିଏ ଆସନ୍ତୁ ଏବଂ ମୋ ସାନ ଭାଇର ମୁହଁରୁ ଥରଟିଏ ରାଧା ନାମ ଉଚ୍ଚାରଣ କରାଇ ଯାଆନ୍ତୁ। ସନ୍ଥ ମହାଜନର ପ୍ରାର୍ଥନା ଶୁଣିଲେ ଏବଂ କହିଲେ, କାଲି ସତ୍ସଙ୍ଗ ସରିବା ପରେ ମୁଁ ତୁମ ଘରକୁ ଯିବି ଏବଂ ତାଙ୍କୁ ଭଗବାନଙ୍କ ସ୍ମରଣ ଅବଶ୍ୟ କରାଇବି। ପରଦିନ ମହାଜନ ତାଙ୍କ ଘରେ ସନ୍ଥଙ୍କର ଅପେକ୍ଷା କରିଥାନ୍ତି। ସତ୍ସଙ୍ଗ ସରିବା ପରେ ସନ୍ଥ ମହାଜନଙ୍କ ଘରେ ଯାଇ ପହଞ୍ଚିଲେ। ମହାଜନ ସନ୍ଥକୁ ଶ୍ରଦ୍ଧାରେ ସ୍ୱାଗତ କଲେ ଏବଂ ତାଙ୍କ ସାନ ଭାଇକୁ ଡାକି କହିଲେ, ସନ୍ଥ ଭଗବାନ ଆଜି ଆମ ଘରକୁ ଆସିଛନ୍ତି, ତୁ ତାଙ୍କୁ ଦେଖା କରିକି ଯା। ତାଙ୍କ ସାନ ଭାଇ ଘରେ ରହି କହିଲେ, ମୋତେ କୌଣସି ସନ୍ଥଙ୍କ ସହିତ ଦେଖା କରିବାର ନାହିଁ କି ଭଗବାନଙ୍କୁ ଡାକିବାର ନାହିଁ। ତୁମେ ତାଙ୍କର ସେବା କର ଏବଂ ତୁମେ ହିଁ ତାଙ୍କ ପେଟ ପୂରାଅ। ଯେତେବେଳେ ଏହିସବୁ କଥା ସନ୍ଥ ଶୁଣିଲେ ତ ମହାଜନ କାନ୍ଦି କାନ୍ଦି କହିଲେ, ଦେଖ ଭଗବାନ, କେମିତି ଆପଣଙ୍କ ସାମ୍ନାରେ ଆପଣଙ୍କୁ ଅପମାନ କରୁଛି। ସେଇଠୁ ସନ୍ଥ କହିଲେ, ମହାଜନ, କୌଣସି ଚିନ୍ତା କରନା, ଯାହା ହେବ ସବୁ ଭଲ ହେବ। ଏମିତି ସନ୍ଥ ଜଣକ ପଲଙ୍କରୁ ତଳକୁ ଓହ୍ଲାଇ ତା ଭାଇର କକ୍ଷ ଆଡ଼କୁ ଗଲେ ଏବଂ ତା କାନ୍ଧରେ ହାତ ରଖି କହିଲେ, ଆଉ କହ, ଆଜି ପର୍ଯ୍ୟନ୍ତ କେତେ ରୋଜଗାର କରିଛୁ? ଏପଟେ ସନ୍ଥକୁ ଏତେ ପାଖରେ ଦେଖି ମହାଜନର ସାନ ଭାଇ କହିଲା, ତୁମ ହାତ ମୋ କାନ୍ଧରୁ ଉଠାଅ, ମୁଁ ସନ୍ଥକୁ ମାନେ ନା ଭଗବାନଙ୍କୁ ମାନେ। ମୁଁ ଭଗବାନଙ୍କୁ ମାନେ ନାହିଁ। ଆପଣ ମୋ ପାଖକୁ କ'ଣ ପାଇଁ ଆସିଛନ୍ତି? ସେଇଠୁ ସନ୍ଥ କହିଲେ, ମୁଁ ତ ମୋ କାମ କରିବା ପାଇଁ ଆସିଛି। ସନ୍ଥମାନଙ୍କର କାମ ହେଉଛି ଲୋକମାନଙ୍କର ଉଦ୍ଧାର କରିବା। ଆଜି ତୁମକୁ ଉଦ୍ଧାର କରିବାର କାମ ମିଳିଛି, ଅବଶ୍ୟ ମୁଁ କରିକି ଯିବି। ସେଠି ମହାଜନର ଭାଇ ରାଗିଥିଲା ଏବଂ ରାଗି କହିଲା, ଆପଣ ଯାହାର ଉଦ୍ଧାର କରିବା କଥା କରନ୍ତୁ, କିନ୍ତୁ ମୋର ଉଦ୍ଧାର କରିବା ଦରକାର ନାହିଁ। ମୁଁ କିଛି ବି କରିପାରିବି ନାହିଁ। ମହାଜନର ଭାଇକୁ ଦେଖି ସନ୍ଥ ହସି କହିଲେ, ଥରେ ମାତ୍ର ରାଧା ରାଧା କହିଦିଅ। ସେପଟେ ମହାଜନର ଭାଇ, ମୁଁ କିଛି କହିବି ନାହିଁ। ସନ୍ଥ ପୁଣି କହିଲେ, ରାଧେ ରାଧେ କୁହ। ପୁଣି ସେ କହିଲେ, ମୁଁ କହିବି ନାହିଁ।
ତାପରେ ସନ୍ଥ ମହାଜନ ଆସିଲେ ଏବଂ କହିଲେ, ଆପଣ ମୋତେ ଦାୟିତ୍ୱ ଦେଇଛନ୍ତି, ଯାହା ବି ହେଇଯାଉ ଆପଣ ଆମ ମଝିରେ ଆସିବେ ନାହିଁ। ଆପଣ ସବୁ ପରିବାର ଲୋକ ଯାଇ ବାହାରେ ବସ, ଯେ ପର୍ଯ୍ୟନ୍ତ ମୁଁ ନ ଡାକିଛି ଭିତରକୁ ଆସିବ ନାହିଁ। ଏଇଭଳି ମହାଜନ ତା ପରିବାର ସହିତ ଯାଇ ବାହାରେ ବସିଲା। ଏବେ ସେଇ ଘରେ ସନ୍ଥ ଆଉ ମହାଜନର ଭାଇ ଥିଲେ। ଏବେ ସନ୍ଥ ପୁଣି ଥରେ ସ୍ନେହରେ କହିଲେ, ଆରେ ଭାଇ, ଥରୁଟିଏ ରାଧେ ରାଧେ କହିଦିଅ। ତାପରେ ସେ କହିଲା, ମୁଁ ତୁମକୁ ଥରେ ମନା କଲି ନା କହିବି ନାହିଁ ବୋଲି। ତାପରେ ସନ୍ଥ କହିଲେ, ତୁମେ ନାସ୍ତିକ ହେଲେ ମୁଁ ଆସ୍ତିକ, ଯାହା ବି ହେଇଯାଉ ମୁଁ ତୁମ ପାଟିରୁ ରାଧା ନାମ ଶୁଣିକି ହିଁ ଯିବି। ସେଇଠୁ ମହାଜନର ଭାଇ କହିଲା, ତୁମେ ଯେତେ ବି ପ୍ରୟାସ କର ମୋ ପାଟିରୁ ଥରୁଟିଏ ବି ନାଁ ଶୁଣିବ ନାହିଁ। ସେଇଠୁ ସନ୍ଥ ମହାଜନର ଭାଇର ହାତକୁ ଧରି ଜୋରରେ ବୁଲାଇବାକୁ ଲାଗିଲେ ଏବଂ କହିଲେ, ଏବେ କୁହ ରାଧେ ରାଧେ। କିନ୍ତୁ ସେ କହିଲେ ନାହିଁ। ପୁଣି ସନ୍ଥ ତା ହାତକୁ ଧରି ମୋଡ଼ି ଦେଇ ତଳେ ପକାଇ ଦେଇ ତାଙ୍କ ଉପରେ ବସି କହିଲେ, ଏବେ କହ ରାଧେ ରାଧେ। ସେ କହିଲେ, ମୁଁ କହିବି ନାହିଁ। ତାପରେ ସନ୍ଥ ତାହାର ହାତ ଗୋଡ଼କୁ ବାନ୍ଧି ପକାଇଲେ। ପୁଣି କହିଲେ, କୁହ ରାଧେ ରାଧେ। ଏପରି ଅବସ୍ଥାରେ ମହାଜନର ଭାଇ ଭାବିବାକୁ ଲାଗିଲା, ଏ ସନ୍ଥ ତ ମୋତେ ମାରିଦେବ ଆଜି। ତାପରେ ତାର ଇଚ୍ଛା ନଥାଇ ମଧ୍ୟ କହିଲା ରାଧେ ରାଧେ। ଯେମିତି ସିଏ ରାଧେ ରାଧେ କହିଲା, ସନ୍ଥ ତାର ହାତ ଗୋଡ଼ ଖୋଲିଦେଲା। ଖୋଲିବା ପରେ ସନ୍ଥ ବାହାରକୁ ଆସି କହିଲେ, ମହାଜନ, ତୁମର କଲ୍ୟାଣ ହେଲା, ତୁମ ଭାଇର ବି କଲ୍ୟାଣ ହେଲା। ମହାଜନ କହିଲା, ଭିତରୁ ତ ବହୁତ ଜୋରରେ ଶବ୍ଦ ଆସୁଥିଲା। ତାପରେ ସନ୍ଥ କହିଲେ, ଆପଣ କାମ ହିଁ ଏମିତି ଦେଇଥିଲେ। ଆପଣ କହିଥିଲେ ସିଏ ନାସ୍ତିକ, କେବେ ବି ଭଗବାନଙ୍କ ନାମ ଧରିବ ନାହିଁ। ଆଜି ଆପଣଙ୍କ ଭାଇ ରାଧେ ରାଧେ ଉଚ୍ଚାରଣ କଲା। ଏବେ ମୁଁ ଯାଉଛି, କାଲି ପୁଣି ମୋର ଭାଗବତ କଥା ଅଛି। ତାପରେ ସନ୍ଥ ତାଙ୍କ ସ୍ଥାନକୁ ଚାଲିଗଲେ। ଏପଟେ ମହାଜନର ଭାଇ ଉଠି ତାର ଭାଇକୁ କହିଲା, ଇଏ କେଉଁଭଳି ସନ୍ଥ, ମୋ ସହିତ ଝଗଡ଼ା କରିବା ପାଇଁ ଆସିଥିଲେ, ମୋ ଉପରେ ଚଢ଼ିକି ବସିଗଲେ। ଆଉ ଯଦି ରାଧାଙ୍କ ନାମ ନ ଧରିବ, ମୁଁ ତୁମ ଉପରେ ଏଇଭଳି ବସିକି ରହିବି। ତାଙ୍କ କଥା ଶୁଣି ମହାଜନ ହସିବାକୁ ଲାଗିଲେ। ସିଏ ହସି ହସି ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ଆପଣଙ୍କ ସନ୍ଥ ବଡ଼ ଦୟାଳୁ, ଯିଏ ନିଜେ କଷ୍ଟ ସହିକି ବି ଲୋକମାନଙ୍କର କଲ୍ୟାଣ କରୁଛନ୍ତି। ସମୟ ବିତି ଚାଲିଲା। ପ୍ରାୟ 5 ମାସ ପରେ ମହାଜନର ସାନ ଭାଇର ଦେହାନ୍ତ ହୋଇଗଲା। ଶରୀରର ମୃତ୍ୟୁ ପରେ ଆତ୍ମା ଶରୀରରୁ ଅଲଗା ହୋଇଥାଏ। ସେଠି ଆତ୍ମା ହିଁ ଯମରାଜଙ୍କ ପାଖରେ ଯାଇ ସବୁ ହିସାବ ନିକାଶ କରେ। ଏବେ ଏହି ବ୍ୟକ୍ତିର ହିସାବ ନିକାଶ ଖୋଲାଗଲା। ଯମରାଜା ଚିତ୍ରଗୁପ୍ତକୁ କହିଲେ, ଆଜି ଯେଉଁ ମଣିଷ ମୋ ପାଖକୁ ଆଣିଛ ତାର ହିସାବ କ'ଣ? ଚିତ୍ରଗୁପ୍ତ ତାଙ୍କର ହିସାବ କରି କହିଲେ, ହେ ଭଗବାନ, ଇଏ ତ ତା ଜୀବନରେ କେବେ ବି ଭଗବାନଙ୍କ ନାମ ସ୍ମରଣ କରିବି ନାହିଁ, ସବୁବେଳେ ପାପ ହିଁ ପାପ କରିଛି, ଏହାକୁ ଜଲ୍ଦି ନର୍କକୁ ପଠାଇ ଦିଅ। ତାପରେ ଯମରାଜାଙ୍କ ଆଦେଶରେ ତାକୁ ନର୍କକୁ ପଠାଯାଉଥିଲା। ଠିକ୍ ସେତିକି ବେଳେ ଚିତ୍ରଗୁପ୍ତ କହିଲା, ଭଗବାନ, ଆହୁରି ଗୋଟିଏ କଥା ଅଛି। ଯମରାଜ କହିଲେ, କେଉଁ କଥା? ଚିତ୍ରଗୁପ୍ତ କହିଲା, ମାତ୍ର ସେ ଥରୁଟିଏ ସନ୍ଥଙ୍କ କହିବା ଅନୁଯାୟୀ ରାଧାଙ୍କ ନାମ ମୁହଁରେ ଧରିଥିଲା। ଥରେ ରାଧା ନାମ ଉଚ୍ଚାରଣ। ଯମଦୂତକୁ କହିଲେ, ଯମରାଜ ଦୂତକୁ କହିଲେ, ଟିକିଏ ରହିଯାଅ, ଏହାର ହିସାବ କରାଯିବ, ତାପରେ ଯାଇ ୟାକୁ ନର୍କକୁ ପଠାଯିବ। ଯମରାଜା ପୁଣି ଥରେ ଚିତ୍ରଗୁପ୍ତକୁ କହିଲେ, ଜଲ୍ଦି ଏହାର ହିସାବ ଦେଖ ଏବଂ କୁହ, ଇଏ ଭଗବାନଙ୍କ ନାମ ଉଚ୍ଚାରଣ କରିନାହିଁ ତ? ଚିତ୍ରଗୁପ୍ତ ପୁଣି ଥରେ ସବୁ ହିସାବ ଦେଖିଲା ଏବଂ ଦେଖି କହିଲା, ଭଗବାନ, ଇଏ ଥରେ ଯେଉଁ ନାମ ଉଚ୍ଚାରଣ କରିଛି ସେ ସନ୍ଥଙ୍କ ଭୟରେ କହିଥିଲା, ହୃଦୟରୁ ବି କହିନଥିଲା, କିନ୍ତୁ ଥରେ ରାଧାଙ୍କ ନାମ ଉଚ୍ଚାରଣ କରିଛି, କିନ୍ତୁ ସେ ବହୁତ ପାପ କରିଛି। ତାପରେ ଯମରାଜା ସେଇ ମଣିଷକୁ ପଚାରିଲେ, ଗୋଟିଏ କଥା କୁହ, ମୁଁ ତୁମକୁ ପ୍ରଥମେ ରାଧା ନାମ ଉଚ୍ଚାରଣ କରିଛି ବୋଲି ତାର ଫଳ ଦେବି ନା ଆଗକୁ ତୁମକୁ ନର୍କରେ ପଠାଇବି? ତାପରେ ସେଇ ବ୍ୟକ୍ତି ହାତ ଯୋଡ଼ି କହିଲା, ଭଗବାନ, ମୋତେ ତ ନର୍କକୁ ଯିବା ପାଇଁ ପଡ଼ିବ, ଏହାଠୁ ଭଲ ମୋତେ ଥରୁଟିଏ ରାଧା ନାମ ଉଚ୍ଚାରଣ କରିଥିବାର ଫଳ ଦିଅ, ତାପରେ ମୋତେ ଯେଉଁଠିକି ପଠାଇବା କଥା ପଠାଅ। ତାପରେ ଯମରାଜା ତାଙ୍କର ବହି ଖୋଲି ଦେଖିଲେ କି ଥରେ ରାଧା ନାମ ଉଚ୍ଚାରଣ କରିବାର ଫଳ କ'ଣ। ସିଏ ସବୁ ବହି ଖୋଲିଦେଲେ, କିନ୍ତୁ ତାଙ୍କୁ କେଉଁଠି ବି ତାର ଫଳ ଦେଖାଗଲା ନାହିଁ। ସେଇଠୁ ସେ ବିଚାର କଲେ, ଥରେ ରାଧା ନାମ ଉଚ୍ଚାରଣ କରିବାର ଫଳ କ'ଣ ମୁଁ ତ ଜାଣିନାହିଁ। ତେବେ ସିଏ ଏଇ କଥା ସବୁ ଜାଣିବା ପାଇଁ ସେଇ ବ୍ୟକ୍ତିକୁ ନିଜ ସାଥିରେ ଧରି ସ୍ୱର୍ଗଲୋକକୁ ଗଲେ। ସ୍ୱର୍ଗଲୋକକୁ ଯାଇ ଯମରାଜ ଇନ୍ଦ୍ରଦେବଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଥରୁଟିଏ ରାଧା ନାମ ଉଚ୍ଚାରଣ କରିବାର ଫଳ କ'ଣ? ସେଇଠୁ ଇନ୍ଦ୍ରଦେବ ବହୁତ ଭାବିଲେ, କିନ୍ତୁ ତାଙ୍କୁ ବି ଏକଥା ଜଣା ନଥିଲା। ତାପରେ ସବୁ ଦେବତା ମିଶି ମହାଦେବଙ୍କ ପାଖକୁ ଗଲେ। ମହାଦେବ ଯେତେବେଳେ ସମସ୍ତଙ୍କୁ ଦେଖିଲେ, ସେଇଠୁ ପଚାରିଲେ, ଇଏ ଆପଣଙ୍କ ସହିତ ମଣିଷ କିଏ? ସେଇଠୁ ମହାଦେବ କହିଲେ, ଭଗବାନ ଇଏ। ସେଇଠୁ ଇନ୍ଦ୍ରଦେବ କହିଲେ, ଭଗବାନ, ଇଏ ଥରେ ରାଧା ନାମ ଉଚ୍ଚାରଣ କରିଛି ବୋଲି ବାକି ଜୀବନ ପାପ କରିଛି। ଆମକୁ ତ ଜଣା ନାହିଁ ରାଧା ନାମ ଉଚ୍ଚାରଣର ଫଳ କ'ଣ, ସେଥିପାଇଁ ଆପଣଙ୍କ ପାଖକୁ ଆସିଛୁ। ସେଇଠୁ ମହାଦେବ କହିଲେ, ଆମେ ସବୁ ମିଶିକି ଆକୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯିବା ପାଇଁ ପଡ଼ିବନି, କାରଣ ସିଏ ହିଁ ରାଧାଙ୍କର ମହିମା ଜାଣିଛନ୍ତି। ଏହା କହି ସବୁ ଦେବତା ମିଶିକି ସେହି ବ୍ୟକ୍ତିର ଆତ୍ମାକୁ ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଲକ ଧାମରେ ପହଞ୍ଚିଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖି ପଚାରିଲେ, ହଠାତ୍ ଆସିବାର କାରଣ କ'ଣ? ତାପରେ ଭଗବାନ ଶଙ୍କର କହିଲେ, ହେ ନାରାୟଣ, ଏଇ ମଣିଷକୁ ପୃଥିବୀ ଲୋକରୁ ଅଣାଯାଇଛି। ଇଏ ତା ଜୀବନରେ ବହୁତ ପାପ କରିଛି, କିନ୍ତୁ ଥରୁଟିଏ ରାଧା ନାମ ଉଚ୍ଚାରଣ କରିଛି। ଯମରାଜ କହିଲେ, ଜାଣିନାହାନ୍ତି କି ଥରୁଟିଏ ରାଧା ନାମ ଉଚ୍ଚାରଣ କରିବାର ଫଳ କ'ଣ? ଏହି କଥା ଶୁଣି ଶ୍ରୀକୃଷ୍ଣ ପାଖରେ ବସିଥିବା ରାଧାରାଣୀ ହସିବାକୁ ଲାଗିଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ରାଧେ, ହସୁଛ କାହିଁକି? ତାପରେ ରାଧା କହିଲେ, ହେ ଭଗବାନ, ଇଏ ଏପର୍ଯ୍ୟନ୍ତ ରାଧା ନାମର ମହତ୍ତ୍ୱ ଜାଣିନାହାନ୍ତି। ତାପରେ ମହାଦେବ କହିଲେ, ହେ ମହାରାଣୀ, ରାଧା ନାମର କ'ଣ ତତ୍ତ୍ୱ ଆମକୁ ଜଣାନ୍ତୁ। ତାପରେ ରାଧାରାଣୀ କହିଲେ, ହେ ମହାଦେବ, ଆପଣ ନିଜେ ଭାବନ୍ତୁ, ଏହି ବ୍ୟକ୍ତି ଥରୁଟିଏ ରାଧା ନାମ ଉଚ୍ଚାରଣ କରିଥିଲା। ରାଧା ନାମ ଥରେ ଉଚ୍ଚାରଣ କରିକି ପୁରା ସ୍ୱର୍ଗ ବୁଲି ଆସିଲା ଏବଂ ଦେବାଦେବୀଙ୍କୁ ଦର୍ଶନ କଲା ଏବଂ ଆପଣଙ୍କୁ ସାଥିରେ ଧରି ଆମ ଗୋଲୋକକୁ ଆସିଛି ଏବଂ ମୋର ଏବଂ ଶ୍ରୀକୃଷ୍ଣଙ୍କ ଦର୍ଶନ କଲା। ରାଧା ନାମ ଉଚ୍ଚାରଣ କରିବାର ଫଳ ଏହାଠୁ ଅଧିକା ଆଉ କ'ଣ ହୋଇପାରେ? ଯେବେ ରାଧିକା ଏହି ପ୍ରକାର ଥରେ ରାଧା ନାମ ଉଚ୍ଚାରଣ କରିବାର ମହତ୍ତ୍ୱ କହିଲେ, ସେଇଠୁ ଯମରାଜ କହିଲେ, ଇଏ ତ ସବୁଠାରୁ ଅନନ୍ତ ଫଳ। ଯେଉଁ ବ୍ୟକ୍ତି ନର୍କକୁ ଯାଉଥିଲା, ସିଏ ଥରୁଟିଏ ଉଚ୍ଚାରଣ କରି ସବୁ ସ୍ୱର୍ଗଲୋକକୁ ଯାତ୍ରା କରି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ପାଦ ତଳେ ଉପସ୍ଥିତ ହୋଇଛି। ଏହାଠୁ ଭଲ ଆଉ ଫଳ ଆଉ କ'ଣ ହୋଇପାରେ? ସେଇଠୁ ପୁଣି ଥରେ ଯମରାଜ, ଭଗବାନ, କ'ଣ ଆକୁ ନର୍କକୁ ଯିବାର ଆବଶ୍ୟକତା ନାହିଁ? ସେଇଠୁ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଯିଏ ଥରୁଟିଏ ରାଧାରାଣୀଙ୍କ ଦର୍ଶନ କରିଛି, ସିଏ କେବେ ବି ନର୍କକୁ ଯାଇପାରେ ନାହିଁ। ସେଇଠୁ ସେହି ବ୍ୟକ୍ତି କହିଲା, ହେ ମାତା, ମୁଁ ତ ସନ୍ତକ ଭୟରେ ଆପଣଙ୍କ ନାମ ଉଚ୍ଚାରଣ କରିଥିଲି, କିନ୍ତୁ ଯିଏ ଭକ୍ତିରେ ଆପଣଙ୍କ ନାମ ଉଚ୍ଚାରଣ କରିବ, ତାକୁ ତ ଜୀବନରେ କୌଣସି ଭୟ ରହିବ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ କାହାଣୀଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏଇଭଳିଆ ନୂଆ ନୂଆ କାହାଣୀ ନେଇ ଆସିବି।